କିଏ ତମେ?
ଅସହାୟ କହିପାର ବାବା। ଗାଁ ମଧ୍ୟସ୍ଥି ଠାରୁ ଆରମ୍ଭ କରି ମେଟ୍ରୋମନି ପର୍ଯ୍ୟନ୍ତ ପହଞ୍ଚିଗଲୁ, କେହି ଆମ ଦୁଃଖ ବୁଝିଲେନି ବାବା।
ତମର ଦୁଃଖ କଣ?
ବାହାଘର ହେଇପାରୁନି ବାବା।
ତାହେଲେ ସିନ୍ଦୁର କାଇଁ ପିନ୍ଧୁଛ? ନାଇଁ, ମୋ କହିବାର ମାନେ ହଉଛି ମଥାରେ ସିନ୍ଦୁର କିଏ ପିନ୍ଧେଇବ?
ମୋ କୁଳାଙ୍ଗାର ପୁଅ ବାବା। ଆମ ଗାଁର ସୁକୁଟା ସନ୍ତୁରା ଠାରୁ ଆରମ୍ଭ କରି ଉଥୁରା ବଥୁରା ପର୍ଯ୍ୟନ୍ତ ସବୁ ବାହା ହେଇଗଲେଣି, ମୋ ପୁଅଟା ଏଭଳିଆ ରହିଗଲା ବାବା।
ଛୁଆଟି ବେଳୁ ସ୍ୱପ୍ନ ଦେଖୁଥିଲି ପୁଅ ବାହାଘର କରି ବୋଉ ଆଣିବି, ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ତାହେଲେ ଅସୁବିଧା କୋଉଠି ରହିଲା? କଣ ଝିଅ ମିଳୁନାହାନ୍ତି?
ଝିଅ ଖୋଜିବା ବନ୍ଦ କରିଦେଲୁଣି ବାବା।
ସେ ଆଶା ଆଉ ଆମର ବି ନାହିଁ।
ଯଦି ଆପଣଙ୍କ ସାହାଯ୍ୟରେ ବିଧବା କିମ୍ବା ଡିଭୋର୍ସ ମହିଳା ମିଳିଯାଆନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ ବାବା।
ତାମାନେ ତୁମେ କଣ କହିବାକୁ ଚାହୁଁଛ, ମୁଁ ଏ ଗୁଣି ଗାରେଡ଼ି ଛାଡି ଗାଁ ଗାଁ ବୁଲି ତମ ପୁଅ ପାଇଁ ବିଧବା ସ୍ତ୍ରୀ ଲୋକ ଖୋଜିବି? ତମ ପୁଅ କରେ କଣ?
ମୋ ପୁଅକୁ ଭଲ ପାଉଥିବା ଲୋକ ଲକ୍ଷେ।
ଆଚ୍ଛା, ତାହେଲେ ତମ ପୁଅ ରାଜନୀତିରେ ଅଛନ୍ତି?
ମୋ ପୁଅ ଡାଇଲଗ ମାରିଲେ ତାଳି ମାରନ୍ତି ହଜାରେ ହଜାରେ।
ଆଚ୍ଛା, ତାହେଲେ ଯାତ୍ରା କଳାକାର?
ମୋ ପୁଅ ଖରାରେ ଖଟି ଲକ୍ଷେ ଲୋକଙ୍କୁ ମୋର ହସ ଫୁଟାଏ।
ଆଚ୍ଛା, ତାହେଲେ ତମ ପୁଅ ଟ୍ରାଫିକ ପୋଲିସ?
ଖୋବା ଖାଇଛ? ମୋ ପୁଅ ୟୁଟ୍ୟୁବର।
ମୋ ବୋଉ କହୁଥିଲା କାଳିଆ ଗେଣ୍ଡା ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିକି ସୁନ୍ଦର ଝିଅମାନଙ୍କୁ ଉଡ଼େଇ ନେଉଛନ୍ତି। ହେ ଗାର୍ଲସ, ଏମିତି କି ଅଛ କି ଯେ ୟୁଟ୍ୟୁବର ଜାପାନୀ କୋବ୍ରାର ହାତ ଧରିବ?
ତମ ପୁଅ ତାହେଲେ ଇନଷ୍ଟା ରିଲ୍ସ ବନଉଛି?
ମୋବାଇଲଟା ବୁଲେଇକି ଦେଖୁନ।
ଶୁଣ ପିଲା, ବରଗଛ ଝଙ୍କାଳିଆ, ଉସ୍ତ ଗଛ ସରୁ। ଓଡ଼ିଶାର ଯେତେ ୟୁଟ୍ୟୁବର ଅଛନ୍ତି, ଏ ଜାପାନୀ କୋବ୍ରା ତାଙ୍କ ଗୁରୁ। ସିଆଡ଼େ କୁଆଡ଼େ ଯାଉଛୁ? ଇଆଡ଼େ ଆ। ଆଲୋ, ଉଡ଼ିଗଲା ଗେଣ୍ଡାଳିଆ, ଝାଡ଼ି ଦେଲା ପର। ଇଏ ଜାପାନୀ କୋବ୍ରା ନାଁ ଶୁଣିଲେ ୟୁଟ୍ୟୁବରକୁ 104 ଜର। ଏ ଇଆଡ଼େ ବୁଲା। ଆରେ ମେଘ ବରସିଲା ଟୁପୁରୁ ଟୁପୁରୁ, ବେଙ୍ଗ ବୋବେଇଲେ ନାଳରେ। ୟୁଟ୍ୟୁବର କହିଲେ ଅନଲି ଜାପାନୀ କୋବ୍ରା, ବାକି ସବୁ ମୋ
ମୋ ଡାଟା ସରିଗଲାଣି ବାବା। ଆପଣଙ୍କ ମୋବାଇଲ ଦେଖୁନାହାନ୍ତି, ଜାପାନୀ କୋବ୍ରା ଚ୍ୟାନେଲ ସବସ୍କ୍ରାଇବ କରିଦେବେ ବାବା।
ୟାକୁ ସବସ୍କ୍ରାଇବ କଲେ ମୁଁ ଗୁଣି ଗାରେଡ଼ି ଭୁଲିଯିବି। ଇଏ ଯୋଉ ଭିଡିଓ କରୁଛି, ମୋ ମୁଡ୍ ଅଫ୍ ହେଇଗଲାଣି। ଝିଅ କଣ ଖୁସିରେ ରହିବ? ୟାକୁ ଯେ ବାହା ହବ, 2 ମାସ ପରେ ଡିଭୋର୍ସ ନେଇ ଘରକୁ ପଳେଇବ।
2 ମାସ ବହୁତ ବାବା।
ତାହେଲେ ମଧ୍ୟସ୍ଥି ନୁହଁ, ଦଲାଲ ଦରକାର।
ଦଲାଲ ମଧ୍ୟସ୍ଥି ସବୁ ଫେଲ ହେଇଗଲେ ବାବା, ତଥାପି ହସ୍ତଗଣ୍ଠି ପଡିଲା ନାହିଁ।
ନବରତ୍ନ ବାଳ।
ହବ ଆଜ୍ଞା, ହବ। ଯେ ପର୍ଯ୍ୟନ୍ତ ଘଟସୂତ୍ର ନବରତ୍ନ ବାଳ ଅଛି, ଆପଣଙ୍କର ପ୍ଲସ୍ ମାଇନସ୍ ଯୋଡ଼ି ଚାଲେ, ବିବାହ ବନ୍ଧରେ ବାନ୍ଧି ଚାଲ ଆଜ୍ଞା।
ମଉସା, ଝିଅ ଲୋକ କହିଥିଲେ ମଟନ କରିବାକୁ, ମଟନ ତ ଛାଡ଼, ଚିକେନ କାଇଁ? ଖାଲି ପୋଟଳ କର୍ମା। ହଁ, ବର କନ୍ୟା ତ ବାଇକି ସୁଖର ସଂସାର କରିବେ। ଆମେ ଯେତେ ଡ୍ୟାନ୍ସ କରି ନାଚିକି ଆସୁଛୁ, ଆମକୁ କଣ ମିଳିବ? ଏ ପୋଟଳ କର୍ମା। ମଉସା, ଖାସି କାଇଁ? ଖାସି କାଇଁ?
ଆରେ ଖାସି ଲବରଟା ଖାସି ଦବ କହିଥିଲା, କିଏ କଣ ଦବ? ଆଗେ ଝିଅ ପିଲାକୁ ଘରକୁ ବାହାକି ଆଣିବ, ତାକୁ ମଟନ କିଣି ଆଣି ଦବ, ସେ ରୋଷେଇ କରି ଖାଇବା ଦବ ନା ଆଉ।
ଲାଗୁଛି କିଛି କରିବ।
ନବରତ୍ନ ବାଳ ସବୁ ଅକର୍ମକୁ ବାନ୍ଧିକି ନାଳରେ ଫିଙ୍ଗିଦବ।
ତାହେଲେ ବାବା, ଆମେ କାର୍ଡ ଗୁଆ ଧରିକି ଆମେ ଡାଇରେକ୍ଟ ପହଞ୍ଚିବୁ।
ଜାପାନୀ କୋବ୍ରା ସବସ୍କ୍ରାଇବ କରିଦେବେ ବାବା।
ଇଏ ମୋ ପାଟି ତ ଖରାପ ଆଉ।
ତୋ ପାଇଁ ମୁଁ 86 ନମ୍ବର ଝିଅ ଦେଖିବାକୁ ଯାଉଛି। କାର ଭଡା ଦେଇ ଦେଇ ମତେ 4 ଗୁଣ୍ଠ ଜମି ବିକିବାକୁ ପଡିଲା।
ଆମର ଯୌତୁକ ଆଣିଲେ ଏକର ଜମି କିଣିଦବ।
ଆଜ୍ଞା, ଆଡଭାନ୍ସଟା ତ ପଠାଅ। ରାଜ ଜଟକ ମୋ ପକେଟରେ ଆଜ୍ଞା। ଏତେ ଟେନସନ କିରେ ଭାଇ ଆଜ୍ଞା?
86 ନମ୍ବର ଝିଅ ଏ ବୟସରେ ଦେଖିବାକୁ ଯାଉଛି, ଆଉ ଟେନସନ ହେବିନି ଆଉ କଣ ଡିଜେ ବଜେଇକି ଯିବି?
ଆମେ ବରଯାତ୍ରୀ, ବରଯାତ୍ରୀ, ଦେଖରେ ଆମ ଖାତିରି। ଆମେ ବରଯାତ୍ରୀ, ବରଯାତ୍ରୀ, ଦେଖରେ ଆମ ଖାତିରି।
ଭଗିଆ, ଆରେ ପୁଅ ଘର ବାଲା ଆସିଲେ ନା କଣ? ଚାଲ।
ଏତେ ଟେନସନ କଣ ପାଇଁ?
କଣ ହେଲା ରେ? ଶାଶୁକୁ ଦୋଇ ଦେଇ ଫେରା, ଆଉ ମୁଁ କିଛି ବାହା ହେଇଯିବି ନା କି? ତୋ ପାଇଁ ଭାତ ବନ୍ଦୋବସ୍ତ କରୁଛି, ତୁ ଖାଇକି ଭଲ ରହ। ଏ ମୋ ବାହାଘର କରିଛି ବୋଲି କଣ ମୋ ବେକ ଝୁଲିବ ନା କଣ? ତମ ମାନେ ଏଠି ଟେନସନ କଣ ପାଇଁ?
ଟେନସନ ହେବିନି କଣ, ଡିଜେ ବଜେଇ ବଜେଇ ଯିବି?
ଆଡଭାନ୍ସଟା ଦେଇ ଦିଅନ୍ତୁ। ରାଜା ଯେତେକ ଏଇ ଘଟସୂତ୍ର ନବରତ୍ନ ବାଳା ପକେଟ। ଆରେ ଡାକ୍ତର ଭଙ୍ଗା ହାଡ଼ ଯେତିକି ନ ଯୋଡ଼ିଛି, ମୁଁ ଭଙ୍ଗା ପ୍ରସ୍ତାବ ସେତିକି ଯୋଡ଼ିଛି ଆଜ୍ଞା।
ହାଡ଼ ଭଙ୍ଗା କ୍ୟାସ୍ ନୁହେଁ, ଫୁଲ ପାଇଦିଆ।
ଫିର ବି ଆମେ ସର୍ଫ ପକାଇ ସଫା କରିଦେବା। ମଧ୍ୟସ୍ଥ ନବରତ୍ନ ବାଳ here 5 year.
ବଟ ବାବା ତାକୁ କହୁଥିଲେ ତମେ ଦଲାଲ ବୋଲି।
ବାବୁ, ସେମାନେ କଣ ସେଠି ରହିଗଲେ? ଆରେ ସେମାନେ ଜାଣିଦେଲେ କି ଏ ଦାଣ୍ଡ ମକୁନ୍ଦପୁରର ଦଣ୍ଡିମରା ମୁଣ୍ଡିର ଝିଅ ଚାରିଥର ଯାଇକିରି ଫେରିଛି ବୋଲି? ଆରେ ସେମାନେ କଣ ରହିଗଲେ? ଜାଣିଲେନି କି ଆମେ 86 ନମ୍ବର ଝିଅ ଦେଖିବାକୁ ଆସିଛନ୍ତି ବୋଲି?
ନମସ୍କାର ଆଜ୍ଞା।
ନମସ୍କାର ସମୁଦି, ନମସ୍କାର।
ନମସ୍କାର।
ନମସ୍କାର ସମୁଦୁଣୀ, ନମସ୍କାର। ଇଏ ଦାଣ୍ଡ ମକୁନ୍ଦପୁରର ଦଣ୍ଡିମରା ମୁଣ୍ଡିର ଝିଅକୁ ଆପଣ ଦେଖିବାକୁ ଆସୁଛନ୍ତି। ଆଚ୍ଛା, ଇଏ ଯିଏ ଝିଅ ଦେଖିବ ସେ କଣ ଭିତରେ ପଶିଗଲା?
ସିଏ କଣ ସେମିତି ଆସିବ ସମନ୍ଧି? ଆକ୍ସନ।
ଆପଣ ଝିଅ ଜନ୍ମ କରିଥିବାରୁ ଆପଣଙ୍କୁ ସରକାର ତରଫରୁ 5000 ପୁରସ୍କାର, ଆଉ ସେଇ ଝିଅକୁ ମତେ ଦେବାକୁ ଆପଣଙ୍କ ଚିନ୍ତାଧାରା ଆସିଥିବାରୁ ମୋ ଅନ୍ତର ଭିତରୁ ଆପଣଙ୍କୁ ନମସ୍କାର।
କଟକ କଟକ ଭଲ ବାହାରିଲା। ହଉ ଆସ।
ଆମେ ବରଯାତ୍ରୀ, ବରଯାତ୍ରୀ, ଦେଖରେ ଆମ ଖାତିରି।
ସମନ୍ଧି, ଏସବୁ କଣ ଆବଶ୍ୟକ ଥିଲା? ମୋତେ ପା ଡାଇବେଟିସ୍।
ସମନ୍ଧି, ସମୁଦୁଣୀ।
ମଦର ଇନ୍ ଲ।
ଆଚ୍ଛା ପୁଅ, ତମେ କରୁଛ କଣ? ଏ କଣ କିଛି କହୁନି?
ମଜା କର।
ବାବୁ, ତମେ ଏବେ କଣ କରୁଛ?
ସମନ୍ଧି, ସେ କଣ ସେମିତି କହିବ?
ଆଉ
ଆକ୍ସନ।
ଥଣ୍ଡା ପିଉଛି, ବାସ୍ ଟିକେ ଯଦି ଜଲଜିରା ପଡ଼ିଯାଆନ୍ତା, ୟା ମଧୁରତା ବଢି ଯାଆନ୍ତା।
ଜଲଜିରା? ଜୋଇକି ଜଲଜିରା ଦିଆହବନି? ଦିଆହବ, ଦିଆହବ। ମୁଁ କହିବାର କଥା ହଉଛି, ତମେ ଏବେ କଣ କରୁଛ?
ଏବେ ଥଣ୍ଡା ପିଉଛି, ଆପଣ ଝିଅକୁ ଦେଖିବାକୁ ୱେଟ୍ କରିଛି, କିନ୍ତୁ ଟିକେ କୁହନ୍ତୁ ଜଲଜିରା ନେଇକି ସାଙ୍ଗରେ ଆସିବେ ପ୍ଲିଜ।
ଏଗୁଡ଼ାକ ସାମାନ୍ୟ କଥାକୁ ବୁଲଉଛ ଗିରିଗିରି ହେଇ।
ମୁଁ କହିବାର ଉଦ୍ଦେଶ୍ୟ ହଉଛି, ତମେ ଏବେ ବଞ୍ଚିବା ପାଇଁ କଣ କରୁଛ?
ଖାଏ।
ଖାଇବା କୋଉଠୁ ଆସେ?
ରୋଷେଇ ଘରୁ।
ରୋଷେଇ ଘରକୁ ପରିବା କୋଉଠୁ ଆସେ?
ମାର୍କେଟରୁ।
ମାର୍କେଟରୁ ପରିବା ଘରକୁ କିଏ ଆଣେ?
ବାପା ଆଣନ୍ତି।
ବାପାଙ୍କ ପକେଟକୁ ପଇସା କୋଉଠୁ ଆସେ?
ତାଙ୍କ ପେନସନରୁ।
ଝୁଣା ମହୁରେ ଲାଗିଲା।
ଆରେ ମୁଁ କହିବାର ଉଦ୍ଦେଶ୍ୟ ହଉଛି, ତମେ ବଞ୍ଚିବା ପାଇଁ କଣ କର?
କହିଲି ତ, ଖାଉଛି, ପିଉଛି, ନାଚୁଛି।
ଶକୁନ୍ତଳା ଜୟ ଆମର ନାଚ ବାଲା, ତମେ ପଚାର।
ଆରେ ବାବା, ତମେ ନାଚ କଣ ପାଇଁ କି?
ମୋ ପୁଅ ୟୁଟ୍ୟୁବର।
Like, share, comment.
ହୟ ନବରତ୍ନ ତେଲ ବାବୁ, ମୁଁ ଦାଣ୍ଡ ମକୁନ୍ଦପୁରର ଦଣ୍ଡିମରା ମୁଣ୍ଡି, ଆଖି ବାଳରେ ଗଣ୍ଠି ପକେଇଦେବା ମଣିଷ। ୟାକୁ ଝିଅ ଦେବି?
ଆଜ୍ଞା, ଟିକେ କହୁନାହାନ୍ତି ଜଲଜିରା ଆଣିବ।
ଜଲଜିରା, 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 ଜଲଜିରା କାହିଁକି? ଜଲଜିରା କାହିଁକି? ଲଞ୍ଚ ଟାଇମ ହେଲାଣି, ଲଞ୍ଚ କରିଦେଇକି ପଳେଇବ।
ରୋଷେଇ ସରିଯାଇଛି? ହେ ଭଗବାନ, ମୋ ମଟନ ବ୍ଲଗ ଅଧା ରହିଗଲା। ହେ ପ୍ରଭୁ। ହ୍ୟାଲୋ ଫରଦିଲ, ଆରେ, ଯେତିକି କ୍ଲିପ୍ ପକେଇଛି ଏଡିଟିଂ ମାରିଦେ ରେ। ନା ବା, ଆଉ ହବନି। ତାଙ୍କର ବା ରୋଷେଇ ସରିଲାଣି।
ମଜା କରୁଛି।
ର, ମୁଁ ପଚାରୁଛି। ଏଇ ଦଲାଲ ଭାଇ, ମଧ୍ୟସ୍ଥି ଭାଇ, ୟା ପରେ ଆମର ଆଉ କୁଆଡ଼େ ପ୍ଲାନ୍ ପ୍ରୋଗ୍ରାମ ଅଛି ନା ଏଇଠି ଖାଇ ପିଇକି ଶୋଇବା? ଆରେ, ଆଉ ବନ୍ଦୋବସ୍ତ ନାହିଁ, ତୁ ସେତିକି ଏଡିଟିଂ ମାରିଦେ। ନା, ମୁଁ ବ୍ଲଗ ଏଣ୍ଡ କରିଦଉଛି। ହଁ। Hello guys, part 2 coming soon. Stay tuned with Japani Cobra.
Cut, cut, cut.
ବାହାରି ଯିବ ତ?
ଆବେ ନବରତ୍ନ, ପଢିଛି କଣ?
ବହୁତ ପଢିଛି। ଯୋଉ ସାର୍ଟିଫିକେଟ କହିବି ସେ ହାତରେ ଧରେଇ ଦବ ସାଙ୍ଗେ ସାଙ୍ଗେ।
କେମିତି?
ତା ଏଡିଟର ମୁମ୍ବାଇରୁ ଆଇଛି।
ବାପା, ତମେ ମୋବାଇଲ ପାର୍ଟି ନା ବଡ କ୍ୟାମେରା ପାର୍ଟି?
ଦିଟା।
ହଁ।
ମୁଁ ସର୍ଟସ ବି କରେ, ମୁଁ ଲଙ୍ଗ ବି କରେ, ମୁଁ ଗୀତ ବି ଗାଏ, ମୁଁ ଡ୍ୟାନ୍ସ ବି କରେ, ମୁଁ କମେଡି ବି କରେ, ମୁଁ ବ୍ଲଗିଂ ବି କରେ।
ଆଚ୍ଛା, ଭିଉର୍ସ ତମର କେତେ ଆସେ?
ପର ଭିଡ଼ିଓ 7ରୁ 8 ହଜାର।
7ରୁ 8 ହଜାର? ହୟ ଶକୁନ୍ତଳା, 1000 ଭିଉର୍ସ ତ ୟୁଟ୍ୟୁବ ଦଉଛି 30 ଟଙ୍କା। ଏ 7-8 ହଜାର ହେଲେ ପାଖାପାଖି 2000 ଟଙ୍କା ମାସକୁ। ସବୁ ବଢି ବାଢିକିରି କଟି କାଟିକିରି ହରଣ ଫେରଣ ମିଶ୍ରଣ ଯାହା ହେଲେ ବି ଟଙ୍କା 7000 ହେଲେ ବହୁ କଷ୍ଟ। ହଏ ବାବୁ, 7000 ଟଙ୍କାରେ ତମେ ତ ନିଜେ ଚଳିବା କଷ୍ଟକର, ଆମ ଝିଅକୁ ନେଇ କଣ ଚଳେଇବ?
ମୁଁ ଆପଣଙ୍କ ଝିଅକୁ ବାହା ହେଇକି ନୂଆ ବ୍ଲଗ ଚ୍ୟାନେଲଟେ ଖୋଲିବି। ନୂଆ ବାହା ହେଲେ ଭ୍ୟୁଜ ଗଦା ହେଇଯାଏ। 24x7 ଆମର କ୍ୟାମେରା ଅନ୍, ମିଲିୟନଲେ ଶୋଇବୁ, ମିଲିୟନଲେ।
ଆମେ ସବସ୍କ୍ରାଇବ କରିଦବାନି।
Cut, cut, cut.
କଣ କଟ?
ସମନ୍ଧି, ଓଭର ଆକ୍ଟିଂ ହେଇଯାଉଛି।
ମୁଁ ଓଭର କରୁଛି? ମୁଁ ଓଭର ଆକ୍ଟିଂ କରୁଛି? ଶକୁନ୍ତଳା, ଆରେ ବାବା, ଆରେ ବାବା, ୟା ଛଡ଼ା ତମର କିଛି ସାଇଡ୍ ଇନକମ୍ ଅଛି?
ଅଛି ନା ଆଉ। ବୋଉ ଯେତେବେଳେ ପାଖ ଦୋକାନୀ ଡାଲି ଚାଉଳ ପାଇଁ ପଠାଏ, ପ୍ରତିଦିନ 30-40 ମାରିଦିଏ।
ଡାଲି ରେଟ୍ ବଢଉଛୁ।
ମାସକୁ 1200, ସେଥିରେ ଅଣ୍ଡୁଆଟା ଖଣ୍ଡ ହବ ନା?
ସମନ୍ଧି, ତୁମେ ତମ ଝିଅକୁ ଡାକିବ ନା କେବଳ ମୋ ପୁଅ ବାବଦରେ ବୁଝୁଥିବ?
ମୋର ତ ଆତ୍ମା ହଉନି।
କିଛି କହିଲ କି ସମନ୍ଧି?
ନା, ସେ ଖାଇବା ପାଇଁ ଡାକୁଥିଲେ।
ହଁ, ମୁଁ କହିଲି ଯେ ଭିତରକୁ ଗଲେ ଖାଇବା।
ଚାଲ।
ତାର ଗ୍ୟାସ୍ ପ୍ରୋବ୍ଲେମଟା ଅଛି।
ଏଇଟା ବି ଅଛି। ଶକୁନ୍ତଳା, ଚାଲ।
ଆମେ ବରଯାତ୍ରୀ, ବରଯାତ୍ରୀ, ଦେଖରେ ଆମ ଖାତିରି।
ଏ ଭାଇ, ଏଇ ମୁଁ ଏଡ଼େ ବଡ଼ ଗାଡ଼ କରୁଛି, ଥରେ ଡାଲି ଦେଇ ପଳଉଛ, ତିନି ଥର ଦିଅ।
ପିଲାଟା ଖାଉଟିଆଟା।
ଖାଇବା ମାଂସ ଭାତ।
ପିଲାଟା ହସକୁଲିଆଟା।
ତୁ ନବରତ୍ନ ରହିଲେ ନୁହଁ, ତୁ ଜସ୍ମିନ।
ମୋର ଜସ୍ମିନ ତେଲ।
ବାପା, ମଟନ କାଇଁ?
ମୋବାଇଲ ବନ୍ଦ କରି ଚୁପଚାପ ଖା। ମଟନ ନା, ତମର ଟିକେ ଆସିବାରେ ଲେଟ୍ ହେଲା ତ। ମୁଁ ଯାଇକି ମଟନ ବାଲା ପାଖେ ପହଞ୍ଚିଲା ବେଳକୁ ତାଙ୍କ ଛେଳି ସବୁ ଚରିବାକୁ ପଳେଇଲେଣି। ସେ କହିଲେ ଫେରିଲା ବେଳକୁ ସନ୍ଧ୍ୟା, ସେଥିପାଇଁ ଚିକେନରେ ଆଡ଼ଜଷ୍ଟ କର।
ସମନ୍ଧି, ଓଭର ଆକ୍ଟିଂ ହେଇଯାଉଛି।
ବାପା, ମୁଁ ଛୁଆ କମ ପଇସା ଦବ, ସେଇ ପଇସାଟା ରାତିରେ ଘରେ ମଟନ କରି ଖାଇବା।
ଏ ମୋବାଇଲ ବନ୍ଦ କରି ଚୁପଚାପ ଖା, ନ ତ ନାକକୁ ବିଦ୍ୟା ମାରିବି କଷି।
କି କଥା ଏଗୁଡାକ ଏ!
ଜ୍ୱାଇଁ ପୁଅ, ମୁଁ ଗୋଟେ କୋଲାବରେସନ ଦେବି, ଆକ୍ସେପ୍ଟ କରିବ ମୋ ପାର୍ଲାର?
ମୋର ବା ଡାଟା ସରିଯାଇଛି, ସନ୍ଧ୍ୟାବେଳକୁ ଦବ।
ଏକଦମ ଟାଉଟରି।
ମୋ ପାର୍ଲାର ଗୋଟେ ଏମିତି ପ୍ରମୋସନ କରନ୍ତୁନି ଯେମିତି ଏତେ କଲ୍ ଆସନ୍ତା, ଏତେ କଲ୍ ଆସନ୍ତା, ମୁଁ ପାଲା ଗାଇ ଗାଇ ମୋ ଗଳା ଗଳି ପଡ଼ନ୍ତା।
ପ୍ରମୋସନ କରିବି ଯେ, ହେଲେ ପ୍ରମୋସନ ପାଇଁ ମୁଁ 1400 ଟଙ୍କା ନେଉଛି।
ଏଗୁଡ଼ା ଟାଉଟରିର ସର୍ଦ୍ଦାର ଇଏ।
ବାୟୁ ଦୋଷ।
ଗଲୁ ଦୋଷ।
ସମନ୍ଧି, ରୋଷେଇଟା ମସ୍ତ ହେଇଥିଲା, କେବଳ ରସୁଣରୁ ଚୋପାଟି ଛଡ଼ା ହେଇନଥିଲା। ଆଉ ଲେଟ୍ କାହିଁ କରୁଛନ୍ତି? ଆଉ ଝିଅର ମୁଖ ଦର୍ଶନ କରୁନାହାନ୍ତି?
ନିହାତି।
ସେଥିପାଇଁ ତ ଆପଣ ଆସିଥିଲେ, ଆଉ କ'ଣ ଚିକେନ ଖାଇବାକୁ ଆସିଥିଲେ? ମୁଁ ଡାକୁଛି, ଡାକୁଛି। ବର୍ଷା, ଏ ମା ବର୍ଷା, ଆଲୋ ମା ବର୍ଷା, ଆସିଲୁ।
ବାପା, ଝିଅ ନା ବର୍ଷା, ମୁଁ ପୁରା ବର୍ବାଦ ହେଇଛି ବାବା। ବାହାଘର ପରେ ଡିଭୋର୍ସ ଫାଇନାଲ।
ଆରେ ଆମେ ପା ବିଧବା ଆଉ ଡିଭୋର୍ସ ମହିଳା ଖୋଜୁଥିଲେ।
କାହାକୁ ପଚାରି ପ୍ରେମ କରୁଛ?
ସମୁଦି, ବ୍ୟସ୍ତ ହୁଅନ୍ତୁ, ନଈ ନ ଦେଖିକିରି ସାର୍ଟ ପ୍ୟାଣ୍ଟ ଖୋଲନ୍ତୁନି। ବର୍ଷା ମୋ ବଡ଼ ଝିଅ ନା ନୁହଁ, ମୋର ସାନ ଝିଅ ନା ବର୍ଷା। ବଡ଼ ଝିଅ ନା ହେଉଛି ରୂପସୀ। ଦେଖିବାକୁ ଯେମିତି, ଗୁଣରେ ସେମିତିକା। ଏଇଠି ବା ମୋ ଝିଅ ଆସିଲାଣି।
Hello guys, welcome to Japani Cobra YouTube channel. ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆଜି ମୋତେ ମାଣ୍ଡୁ ମିଳିଗଲା, ମୋର ସେଟଲମେଣ୍ଟ ହେଇଗଲା। ମୁଁ ଜାଣିଛି ତମମାନଙ୍କର ପଛ ପୋଡ଼ୁଥିବ, ସେମିତି ପୋଡ଼ୁଥାଅ, ପର ମାଣ୍ଡୁକୁ ଦେଖି ସେମିତି ଜଳୁଥାଅ। ବାସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି।
ଆଜି ପାଇଁ ବ୍ଲଗ ଏତିକି, ପରବର୍ତ୍ତୀ ଅଧ୍ୟାୟ ଦେଖିବେ ବାହାଘର ପରେ।
ମତେ ମିଳିଗଲା ମୋ ଜୀବନ ସାଥୀ।
ରଙ୍ଗ ଦେଖାଉଛି।
ଜନମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋର ଦିନ।
ଭାଇ, ଗୋପ୍ରୋ ଦଉନ, ମୁଁ ଫରଦିଲି କ୍ଲିପ୍ ପଠେଇ ଦିଏ, ଏଡିଟିଂ ବାଡ଼େଇ ଦବ, ରୋମାଣ୍ଟିକ ବ୍ଲଗ।
ତୁ ଏମିତି ଉତ୍ପାତ ହବୁ ଯଦି ଜୀବନ ସାରା ଉଥୁରା ରହି। ଧୈର୍ଯ୍ୟ ତ, ତୋ ସ୍ତ୍ରୀ ଆସୁ, ତା ସାଙ୍ଗେ ରିଲ୍ କରିବୁ।
ଧଇଲି, ଧଇଲି, ମୁଠେଇକି ଧୈର୍ଯ୍ୟକୁ ଧଇଲି।
ସମୁଦି, ଝିଅ ଆସିଗଲା। କ'ଣ ଏଥର ପଚାରିବାର ଅଛି ପଚାର, ଆଉ ଦେଖିବାର ଅଛି ଦେଖ।
ମା, ତମ ନାଁ କ'ଣ?
ରୂପସୀ।
ରୂପରେ ଯେମିତି, ଗୁଣରେ ସେମିତି, ଠିକ ମୋ ୟୁଟ୍ୟୁବର ହିରୋଇନ ଭଳି।
ମା, ପାଠ କେତେ ଯାଏଁ ପଢିଛ?
MBA।
Script ଲେଖା ହେଲା ସହଜ।
କମ୍ପ୍ୟୁଟର ଶିଖିଛ ମା?
ହଁ।
ତାହେଲେ ଏଡିଟିଂ ଟେନସନ ଫ୍ରି ଫରଦିଲ ଗୟା।
ଆଉ ରୋଷେଇ?
ହଁ।
ନୂଆ କୁକିଂ ଚ୍ୟାନେଲ ଓପନ।
ଆଉ ମା, ଖେଳା ଖେଳି?
ଡିଷ୍ଟ୍ରିକ୍ଟ ଲେବୁଲରେ କବାଡ଼ି।
ତମର ଗିମ୍ବଲ ଘାଇ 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 କରି ଘୁରିବ।
କ'ଣ ଗିମ୍ବଲ ଘାଇଁ ଘାଇଁ ବୁଲିବ? ମାନେ କ'ଣଟା ବୁଲିବ? ଅରେ ସମୁଦି, ତମ ପୁଅ ମୋ ଝିଅକୁ ଦେଖିବାକୁ ଆସିଛି ନା ତା ୟୁଟ୍ୟୁବ ଚ୍ୟାନେଲ ପାଇଁ କ୍ୟାମେରାମ୍ୟାନ ଖୋଜିବାକୁ ଆସିଛି?
Dual option always best.
Dual option? ଏଇଟା ମୋ ଝିଅ ନା ମୋବାଇଲ? ଯୋଡ଼େ ସିମ୍ ପକେଇଦେବ, ମନ ଇଚ୍ଛା ଗପିବ।
କଟ୍, କଟ୍, କଟ୍।
କ'ଣ କଟ?
ସମୁଦି, ଓଭର ଆକ୍ଟିଂ।
ମୁଁ ଓଭର ଆକ୍ଟିଂ କରୁଛି, ମୁଁ ଓଭର ଆକ୍ଟିଂ କରୁଛି।
ବାପା, ସିନ୍ ବାହାର ଯିବ।
ବେଷ୍ଟ।
ଦାଣ୍ଡ ମୁକୁନ୍ଦପୁର ଦଣ୍ଡି ଭରା ମୁଣ୍ଡି ମୁଁ।
କଟ୍, କଟ୍, ଏଇଟା ସ୍କ୍ରିପ୍ଟରେ ନଥିଲା।
ନୂଆ ଆକ୍ଟର ତ, ଆମ ସହିତ କିଛି ଆକ୍ଟିଂ କଲେ ବାଟ ପାଇଆ।
ମୁଁ ପାଗଳ, ମତେ କରେଣ୍ଟ ଦିଅ।
ଆଲୋ ମା, ଯଦି କ'ଣ ପଚାରିବୁ ପଚାରୁନୁ, ପଚାର।
ମୁଁ ଟିକେ ତାଙ୍କ ସହିତ ଏକୁଟିଆ କଥା ହେଇଥାନ୍ତି।
ନା, ମୋ ଲୋକ ଖରାପ ଭାବି, ଯାହା କହିବା କଥା ଏଇଠି କୁହ।
ମାନେ କିଏ ଖରାପ ହେବ? ମାନେ କିଏ ଖରାପ ହେବ? ଅୟ ବାବା, ଅତି ଭକ୍ତି ଚୋରର ଲକ୍ଷଣ। 15 ମିନିଟ୍ ଆଗରୁ ମୁଁ କହିଲି ମୋ ସାନ ଝିଅ ବର୍ଷା ମୋ ରୂପସୀକି ନେଇକି ଆସିଲା। ଛାତିଏ ଉଞ୍ଚା କିଆ ବେଳକୁ ନେଇକି ଗଲା ବେଳକା ହନୁ ମାଙ୍କଡ଼ ମାରିକି ନେଇକି ପଳେଇଲ। ଆଉ ଭଦ୍ରାମି।
ତାହେଲେ ଦେଖିପାରୁଥିବ, ହ୍ୟାଲୋ ଗାଇସ୍, ମୁଁ ଏବେ ଯାଉଛି ପର୍ସନାଲ କଥା ହବା ପାଇଁ।
ବାପା, ଗାଈ ଦିଏ ଯନ୍ତ୍ରଟାକୁ ଏଇଠି ରଖ, ମାରାତ୍ମକ ଯନ୍ତ୍ର। ମା ଯା, କିଏ ଜାଣେ କେତେବେଳେ କଣ କରିଦବ। ହ୍ୟାଲୋ ଗାଇଜ, ଦେଖିପାରୁଥିବେ ଆପଣ ସମସ୍ତେ, ସମୁଦି ପାଖରେ, ସମୁଦୁଣୀ ମୋ ପାଖରେ ଅଛନ୍ତି।
Cut, cut, cut.
କଣ କଟ୍?
ଓଭର ଆକ୍ଟିଂ ସମୁଦି।
ଚାହିଁ ଚାହିଁ ବାଟ ତୋର କେତେ ଋତୁ ଚାଲିଗଲା।
ସମୁଦି।
ସସ୍ପେନ୍ସ।
जिंदगी जेबे झंडू क्या करेगा पांडु, ସଭିଏଁ ମିଶି ବିନା ଖୁରରେ କରିଦେଲେ ମତେ ନଣ୍ଡୁ।
ଏତେ ସମୟ ହେଲାଣି ଗଲେଣି, କିଛି ସିରିୟସ୍ କଥା ଚାଲିଛି ନା କ'ଣ?
ଜାଣି।
ହେଇଗଲା, ହେଇଗଲା। ଆରେ ବ୍ୟୁଟିଫୁଲ ଡ୍ୟାନ୍ସ, ଚମତ୍କାର ଡ୍ୟାନ୍ସ।
ମୁଁ ବେଳେ ବେଳେ ଇନଷ୍ଟା ରିଲ୍ସ ବି କରିଦିଏ।
ହଁ, ତାହେଲେ କୋଲାବରେସନ ଦିଅ ନା, 1 ମିଲିୟନ ଲାଇକ୍ ପୁରା ସିଓର।
ଆରେ ସବୁ ୟୁଟ୍ୟୁବରକୁ ବି କାଟିଦେବା, ତମେ ଖାଲି କୋଲାବରେସନ ତ ଦିଅ। ହେ ନୂଆ ୟୁଟ୍ୟୁବର୍ସ, we are coming.
ଏ ଶୁଣ, ମତେ କ୍ୟାମେରା ଧରି ଆସେନି।
ମୁଁ ଧରିନେବି, ହେଲେ ମତେ ଏଡିଟିଂ ଆସେନି।
ମୁଁ କରିଦେବି, ହେଲେ ମତେ ଡିଆଇ ଆସେନା।
ମୁଁ ଶିଖେଇଦେବି, କିନ୍ତୁ ମତେ ଷ୍ଟୋରି ଲେଖା ଆସେନି।
ମୁଁ ଲେଖିଦେବି।
ଝୁଣା ମହୁରେ ଲାଗିଲା।
କହି ହଉନି କି ସହି ହଉନି ଏ ଟେନସନ ର ଜ୍ୱାଳା। ହେ ପ୍ରଭୁ, ହେ ପ୍ରଭୁ, ଇଏ କି ଲୀଳା, ବୁଲେଇକି ଦେଲା ମତେ ଉଡ଼ନ୍ତା କିଳା।
ପୁଅ ଝିଅ ହସି ଗାଉଛନ୍ତି ମାନେ ବାହାଘର ଫାଇନାଲ। ମୋ ରେକର୍ଡ 100% ରହିଲା। ଆରେ ମୁଁ ବା ଯେତିକି ସମ୍ପର୍କ ଯୋଡ଼ିଛି ସେତିକି ଡକ୍ଟର ହାଡ଼ ଯୋଡ଼ି ନଥିବ।
ଆରେ ବାପା, ଝିଅ ପସନ୍ଦ ହେଲା?
ଝିଅ କିଏ? She is my wife. 10 minute ଆଉ ଭିତରେ ଥିଲେ ମୁଁ ବାହା ହେଇଯାଇଥାନ୍ତି।
ଇସି, କି କଥା ଏଗୁଡାକ!
କଣ କହୁଛି?
15 ମିନିଟରେ।
ଆଚ୍ଛା ବାପା, ଝିଅ ପସନ୍ଦ, ତାହେଲେ ଡେରି କାହିଁକି? ସମୁଦୁଣି ଟିକେ ଦବା ନବା କାମଟା ସାରିଦେବା।
ପୁଅର ତ ଝିଅ ପସନ୍ଦ, ଆଉ ଦବା ନବା କଣ?
ଆରେ କଣ ଖୋଲିକି କହୁନୁ ଶ୍ୱଶୁରଙ୍କୁ।
ବାବା, କଣ ଦରକାର ଖୋଲି? ଗାଡି ଘୋଡା ଯାହା ମାଗୁଛି, ତୋ ମନରେ ଯାହା ଅଛି କୁହ, କୋଉଥିରେ ଖୁସି ହବ?
ଏଇ ଲିଷ୍ଟ ନିଅନ୍ତୁ।
କଣ ଥିବ ଯେ? ଏଇ ତ ଲିଷ୍ଟ ଥିବ ଆଉ ଏ ସୁନା ଚେନ୍, ଟଙ୍କା 50,000, ପାରି ପାରି ଗୋଟେ ଗାଡି କି କାର, ଏଇଟା ଗୋଟେ ଦବା ଲିଷ୍ଟ ଦରକାର। Sony FX6 camera, DJI gimbal, କଣ ଗଡେକ୍ସ ଲାଇଟ୍ 6 ପିସ୍, ଶକୁନ୍ତଳା, ରଡ ୱାୟାରଲେସ୍ ମାଇକି, 14 35 50 85 70 200 ଲେନ୍ସ।
ବାବା, କଣ ଆଉ ବାକି ଅଛି?
i9 11 version, editing system.
ଆଉ ୱାଇଫାଇଟା କାହିଁକି ବାକି ରଖିଲେ? ଅପଲୋଡ କରିବା ପାଇଁ ପ୍ରୋବ୍ଲେମ ହବନି? ତାକୁ ବି ଦେଇଦେବା। ଆଉ ଝିଅ ଦଉଛନ୍ତି ଯେହେତୁ ଏକ୍ସଟେନସନ କର୍ଡ ବି ଦେଇଦେବା।
ବଡ ହୃଦୟ ଆପଣଙ୍କର, ଭିଡିଓ ସୁପର ହିଟ୍।
ସମସ୍ତେ ଝିଅ ତ ଦେଇଥାନ୍ତେ, ଯାହା ତ ହେଲେ ଦବା ଆଉ। ହଉ, ଆମେ ରାଜି।
ସମୁଦି, ପଣ୍ଡିତ ସହିତ କଥା ହେଇ ଡେଟ୍ ଫିକ୍ସ କରି ଆପଣଙ୍କୁ ଜଣେଇବି।
ମତେ ଜଣେଇବେ?
ହଁ, ନିଶ୍ଚିତ। ସମୁଦି, କଟ୍ କଟ୍ କଟ୍।
ବାପା, FX6 camera, gimbal, rod, i9 setup, 11 generation, WiFi ଆଉ ଏକ୍ସଟେନସନ କର୍ଡ।
ଯୋଉଠି ଅଛି ଏ ଘଟସୂତ୍ର ନବରତ୍ନ ବଳ, ଛନ୍ଦି ଦବ ଜାପାନୀ ବାଳ। ଆଜ୍ଞା, ମୋ ପାଉଣାଟା?
ଏଇ ନବରତ୍ନ ବାଳାକୁ 9 ଟଙ୍କା ଦେଇଦେଲୁ।
900 ଟଙ୍କା? ଆପଣ କଣ ବ୍ୟବହାର ଦଉଛନ୍ତି? ଏ ଘଟସୂତ୍ର ନବରତ୍ନ ବାଳ ନ ଚାହିଁଥିଲେ ଆପଣଙ୍କ ପୁଅ 50 ବର୍ଷ ଓଥରା ରହିଥାନ୍ତା? 50,000 ଟଙ୍କା ଦିଅନ୍ତୁ ଆଜ୍ଞା।
ଗୋଟେ ମଜା କରୁଥିଲି। ଏଇଟା ଆମ ସ୍କ୍ରିପ୍ଟରେ ଅଛି, ପୁଅ ବୋହୂ ଘରେ ପଶିବେ, 50,000 ଟଙ୍କା ତୁମ ପକେଟରେ ପଶିବ।
କିଛି କଥା ନାହିଁ ଆଜ୍ଞା।
ହେଇ ସମୁଦି ଫୋନ କଲେଣି।
ହ୍ୟାଲୋ ସମୁଦି।
ହଁ, ସମୁଦି, ପଣ୍ଡିତ କହିଛନ୍ତି 3 ଦିନ ଭିତରେ ବାହାଘର ଫାଇନାଲ।
ତିନି ଜନ୍ମ ଗଲେ ବି ବାହାଘର ହେଇପାରିବ।
ବାପା, ମୁଁ ସେ ପିଲାକୁ ବାହା ହେବିନି।
ହଁ, କଣ ଆଉ 3 ଦିନ ବାହାଘର ରହିଲା ପରା।
ସେ ପିଲା ସୋସିଆଲ ମିଡିଆରେ ତ ଅଛି, ହେଲେ ଜବ କାଜି ପକେଇ ଦେଖିଲା ବେଳକୁ ତାର ଫ୍ୟାନ୍ ଫଲୋଅର୍ସ କିଛି ଦେଖାଯାଉନି।
କଣ ହେଇଛି ଲୋ ମା, ଖୋଲିକି କହିଲୁ।
ଆମେ କୋଲାବରେସନ କରିଥିଲୁ, 4 ଘଣ୍ଟା ହେଲାଣି ମାତ୍ର 24ଟା ଲାଇକ୍। ୟାଠାରୁ ଅଧିକ ତ ତମ ପାଲା ଭିଡ଼ିଓରେ ଲାଇକ୍ ଆସେ।
ୟା ଥର କହୁଥିଲା କୋଲାବରେସନ ପାଇଁ ମୋ ପାଖରୁ 1400 ଟଙ୍କା ନବ।
ବୁଝିଲୁ ମା, ବେଳେ ବେଳେ କୋଉ ଭିଡ଼ିଓରେ ଲାଇକ୍ ଆସେ, କୋଉଥିରେ ଆସେନି, ତାକୁ ନେଇ ଗୋଟେ ବାହାଘର ଭାଙ୍ଗିବାକୁ ବସୁଛୁ।
ବାପା, ତାଙ୍କ ଇନଷ୍ଟାଗ୍ରାମର ହାଇଏଷ୍ଟ ଲାଇକ୍ 3300, ହେଲେ ଗାଳି 4700।
ତା ମାନେ ଲୋକମାନେ ପକେଇ ଉଠି ଶୋଧୁଛନ୍ତି।
ତାଙ୍କ ୟୁଟ୍ୟୁବର ହାଇଏଷ୍ଟ ଭ୍ୟୁ 7300, ହେଲେ କମେଣ୍ଟ ବକ୍ସ ଅଫ୍।
ଏଇଥିରେ ଆମକୁ 27 ଲକ୍ଷ ଟଙ୍କା ଡିମାଣ୍ଡ ମାଗୁଥିଲା, ତା ଦେହରେ ପୁଣି କଣ FX6 camera. ତାଠୁ ତ ଭଲ ମୁଁ ମୋବାଇଲରେ ଭଲ ଭଲ କରୁଛି।
ତା ମାନେ କଣ କହୁଛ, ବାହାଘର ଭାଙ୍ଗିଦେବା?
ହଁ, ଦେଖୁନ କୋଲାବରେସନ ଦେଇଛି, ତଳେ ଭିକ ମାଗି ଦେଇଛି, ଆମ ଯୋଡି ପାଇଁ ଗୋଟେ ଲାଇକ୍ ହଉ। ତାକୁ ଜଲ୍ଦି ମନା କର, ନହେଲେ ବରଯାତ୍ରୀ ଧରିକି ପଳେଇ ଆସିବ।
ସମ୍ପୂର୍ଣ୍ଣ ଘଟଣା ବିବରଣୀ ତ ଆପଣ ଶୁଣିଲେ।
ଆଉ କ'ଣ ବନେଇ ଚୁନେଇ କହିବି, ଅଲଗା ଆଡ଼େ ଦେଖ।
ନା ନା, ବାହାଘରଟା କ୍ୟାନସଲ୍ କରନ୍ତୁନି, ଦରକାର ପଡ଼ିଲେ ଡିମାଣ୍ଡ କାଟି ଦିଅନ୍ତୁ। ମୋ ତରଫରୁ ମୁଁ 5 ଲକ୍ଷ ଟଙ୍କା ଦଉଛି, ବାହାଘର କରନ୍ତୁ।
ହୟ ସମୁଦି, ଯିଏ ବାହା ହବ ସିଏ ତ ରାଜି ନାହିଁ, ଆଉ ମୋ ସ୍ତ୍ରୀ ବି ରାଜି ନାହିଁ, ଆଉ କ'ଣ ପୁଅ ମତେ ବାହା ହବ?
ବୋଉ, ଚାରି ହଳ ମାନ୍ୟବରରୁ କୁର୍ତ୍ତା କିଣିବି ବାହାଘର ପାଇଁ, ଖାଲି ଘଣ୍ଟାକୁ ଘଣ୍ଟା କୁର୍ତ୍ତା ବଦଳେଇବି।
ଆଲେ ସ୍ୱାମୀ ପଳେଇଛି ବୋଲି ମନ ଦୁଃଖ କାହିଁ କରୁଛୁ? ଆଲେ ମୁଁ ପରା ଅଛି, 3 ଦିନ ପରେ 50,000 ଟଙ୍କା ମିଳିବ, ତୋତେ ତ ମଙ୍ଗଳସୂତ୍ର କିଣିଦେବିନି।
भोला भाला था, सीधा सादा था, मैं तो नादान था।
ଜୟ ଜଗନ୍ନାଥ ଗାଇଜ, ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, କାରଣ ବର୍ଷା ଟାଇମ୍ରେ ଆମେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ ଚୁଜ୍ କରିକି ଗୋଟେ ଭିଡ଼ିଓଟାକୁ କମ୍ପ୍ଲିଟ୍ କରୁଛୁ। ଟାଇମ୍ ଲାଗିଲା, ବଟ୍ ଷ୍ଟିଲ୍ ଆମେ ଟ୍ରାଏ କରୁଛୁ କି ଆପଣଙ୍କୁ ମୋ ଟିକେ ହସା ଆସିବ। କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଭିଡ଼ିଓ କେମିତି ଯାଉ, ଆଗାମୀ ଭିଡ଼ିଓ ଉପରେ ମତାମତ ଦିଅନ୍ତୁ, ଆଉ ଭିଡ଼ିଓ କେମିତି ଭଲ କରିହେବ, କେଉଁଠି ଆମର ଫଲ୍ଟ ରହିଲା ନାହିଁ, ଆପଣଙ୍କୁ free, you are free to ask and give the suggestion, କିଛି ଅସୁବିଧା ନାହିଁ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ ଏଇ ଯେଉଁ ମ୍ୟାକ୍ସିମମ୍ ପାର୍ଟ ସୁଟ୍ କରୁଛୁ ନା, ଏଇଟା ହେଉଛି ସାନଭି ମଣ୍ଡପ, ଯେଉଁଟା ଭଦ୍ରକରେ ବାଗୁରେଇରେ ଅଛି। ତ ଏଠି କୌଣସି ମାନେ ଇଭେଣ୍ଟ ଲାଇକ୍ ବାହାଘର, ପାର୍ଟି, ଭୋଜି, କିଛି ବି ଗୋଟେ ରିସେପସନ୍ ହେଲା, ଏ ଟୁ ଜେଡ୍ କିଛି ବି ଦରକାର ନା, ଆପଣ ଗୋଟେ ମାନେ କ'ଣ ଗୋଟେ ଫିକ୍ସ ବଜେଟ୍, ମାନେ କହିପାରିବେ ଗୋଟେ ଆଭରେଜ ବଜେଟ୍ରେ ନା ଆପଣ ଗୋଟେ ବହୁତ ବଢ଼ିଆ ସ୍ପେସ୍ ପାଇଯିବେ, ଯାହାକୁ ୟୁଟିଲାଇଜ୍ କରିପାରିବେ, ସାଙ୍ଗସାଥି ମଜାମସ୍ତି କରିପାରିବେ। ପୁରା ବଢ଼ିଆ, ପୁରା ବଢ଼ିଆ ପରିବେଶ, ବହୁତ ସ୍ପେସ୍ ମିଳିଯିବ, ଆଟଲିଷ୍ଟ 2-3 ହଜାର ଲୋକ ଏକା ସାଙ୍ଗରେ ଖାଇପାରିବେ। ତ ସେଇଭଳିଆ ଯଦି ଗୋଟେ ମଣ୍ଡପ ଦରକାର, ତାହେଲେ ରଞ୍ଜନ ଭାଇକି କଣ୍ଟାକ୍ଟ କରନ୍ତୁ, ନମ୍ବର ମୁଁ ଏଇ ତଳେ ଦେଇଦେଇଛି। ଜବରଦସ୍ତ। ଆଉ ଯଦି ସଂଗ୍ରାମ ଦାସ ନାଁ କହିବେ, ଗୋଟେ ସ୍ପେଶିଆଲ ଡିସକାଉଣ୍ଟ ବି ମିଳିଯିବ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ମତାମତ ଜଣାନ୍ତୁ କି ନେକ୍ସଟ ଭିଡ଼ିଓ କାହା ଉପରେ କରିବା। ବର୍ଷା ଦିନ ଚାଲିଛି, ବର୍ଷା ଦିନ ଉପରେ କରିବା କି? ଆପଣଙ୍କ ମତାମତ ଜଣାନ୍ତୁ। ରହିଲୁ, ଆପଣଙ୍କ ଭଲ ପାଇବାରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଇଏ ଭିଡ଼ିଓରେ ଆମର ସରପ୍ରାଇଜ ପ୍ୟାକେଜ ଥିଲେ ଜାପାନୀ କୁମାର ତୈଳ ଭର୍ସେସ୍ ଜାପାନୀ କୋବ୍ରା। ଭାଇ, ଟିମ୍ ଆସିକି କୋଉ ଭଳିଆ ଲାଗିଲା?
ବଢ଼ିଆ ଲାଗିଲା, ବଢ଼ିଆ ଟିମ୍ଟିଏ ଅତି ମାନେ ମୁଁ ତ ସବୁବେଳେ ଭାବେ ଯେ ଯେଉଁ କୁହନ୍ତି ଏ ୟାଙ୍କ ଟିମ୍ରେ ଆସିଲା ବେଳେ ମଜା ଲାଗେ ଯେ କ'ଣ ନା କୌଣସି ଅଶ୍ଳୀଳତା ନାହିଁ, ସେ ଦୃଷ୍ଟିରୁ ବହୁତ ବଢ଼ିଆ। ମୋ ଘରେ ସମସ୍ତେ ଦେଖନ୍ତି, ତ ମୋର ଆଶା ବିଶ୍ୱାସ ଆପଣମାନେ ବି ଦେଖୁଥିବେ। ଆଉ ଯେତେବେଳେ ସଂଗ୍ରାମ ବାବୁ ଯେତେବେଳେ କଲ୍ କଲେ, ମୁଁ କହିଲି ନିଶ୍ଚିତ କରିବି, ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛି। ଆଉ ଦାଣ୍ଡ ମକୁନ୍ଦପୁରର ଦଣ୍ଡିମରା ସାହୁ ମନା ହେଇଛି, ଆଉ ପ୍ରକୃତିରେ ମାରିଛନ୍ତି।
ବାସ୍। ଖାଲି ଏଇ ଯୋଉ 30 ସେକେଣ୍ଡର ବାଇଟ୍ ଦେବା ପାଇଁ ଭାଇ ମୋଠୁ ଭଲ ଚାର୍ଜ କରୁଛନ୍ତି ଏକ୍ସଟ୍ରା, ଖାଲି ଏଇ ପଦେ କହିବେ ବୋଲି ଭଲ ଲାଗିଲା ବୋଲି ହେଲା। ଆପଣଙ୍କ ଭଲ ପାଇବା ଥାଉ, ବହୁତ ଜଲ୍ଦି ନୂଆ ଭିଡ଼ିଓ ନେଇକି ଆସୁଛୁ, ଦେଖା ହବ। Love you all.
Love you.
Like, subscribe.